Hello guys, welcome to my channel. ମୁଁ ହେଉଛି ଘନଶ୍ୟାମ। ଆଜି ମୁଁ ଯାଉଛି କଲିକତାର ବିଭିନ୍ନ ପ୍ରକାର ମେଢ଼ ଦେଖିବାର ଅଛି। ତେଣୁକରି ଦୁର୍ଗା ପୂଜା ଯେହେତୁ ଛୁଟି ହେଇଯାଇଛି, ମୁଁ ଯାଉଛି କଲିକତା ଏବଂ ମୋର ସାଙ୍ଗମାନଙ୍କ ସାଙ୍ଗେ ଯାଉଛି। ଆଉ ସେଠିକାର ବିଭିନ୍ନ ପ୍ରକାର ବିଭିନ୍ନ ଯେଉଁ ମେଢ଼ ହେଇଛି, ଆମେ କଲିକତାର ବିଭିନ୍ନ ଦୁର୍ଗା ପୂଜାର ମେଢ଼ ଦେଖିବୁ ଏବଂ କଲିକତାର ଯେଉଁ ସବୁ ଜାଗା ଅଛି, ଭିକ୍ଟୋରିଆ ମେମୋରିଆଲ ହେଉ କିମ୍ବା ବିର୍ଲା ଟେମ୍ପଲ୍ ହେଉ, ଆଉ ହେଉଛି ୱିଲିୟମ୍ ଫୋର୍ଟ ହେଉ ଏବଂ ଅନେକ ଗୁଡ଼ିଏ ଜାଗା ପରିଭ୍ରମଣ କରିବାର ଅଛି। ମୁଁ ତା'ର ଡିଟେଲ୍ସ ବିବରଣୀ ଆପଣମାନଙ୍କୁ ପ୍ରଦାନ କରିବି, ଯାହାଦ୍ୱାରା ତ ଆପଣମାନେ କେବେ ଆସୁଛନ୍ତି ଯଦି ସେ ଜାଗାକୁ ଭିଜିଟ୍ କରନ୍ତୁ। ବହୁତ ସୁନ୍ଦର ଜାଗା ଏବଂ ତା'ର କେମିତି ଆପଣମାନେ ହଇରାଣ ହେବେନି, କେଉଁଠି ରହିଲି, କ'ଣ କେଉଁଥିରେ ଗଲି, ପୁରା ଡିଟେଲ୍ସ ବଜେଟ୍ ମୁଁ ପ୍ରିପେୟାର କରିକି ଆପଣମାନଙ୍କୁ ଜଣେଇବି। ଓକେ।
ବର୍ତ୍ତମାନ ମୋ ଟ୍ରେନ୍ ଛାଡ଼ିଲା ଆଉ ମୁଁ ଯେଉଁ ଟ୍ରେନ୍ରେ ଯାଉଛି, ସେ ଟ୍ରେନ୍ର ନାମ ହେଉଛି ଗରିବ ରଥ, ଯେଉଁଟାକି ଭୁବନେଶ୍ୱରରୁ ଶାଲିମାରକୁ ଯାଉଛି। ଆଉ ଏହାର ଟିକେଟ୍ ପ୍ରାଇସ୍ ହେଉଛି 750 ଟଙ୍କା। ସବୁ ଲୋକ ଶୋଇ ଯାଇଛନ୍ତି। ବର୍ତ୍ତମାନ 11ଟା 10ରେ ଟ୍ରେନ୍ ଛାଡ଼ୁଛି ଭୁବନେଶ୍ୱରରୁ ଶାଲିମାର।
ଇଏ ହେଉଛି ଶାଲିମାର ରେଲୱେ ଷ୍ଟେସନ। ଏତେ ଖାସ୍ ରେଲୱେ ଷ୍ଟେସନ ନାହିଁ। ୟା ତୁଳନାରେ ଆମ ଭୁବନେଶ୍ୱର ରେଲୱେ ଷ୍ଟେସନ ବହୁତ ଭଲ। ଯୁଆଡ଼େ ଦେଖିବ ଅପରିଷ୍କାର, ଦେଖୁଛ ଅପରିଷ୍କାର, ଯେମିତି ସଫାଇ ନାହିଁ। ମମତା ଦିଦିକୁ ଟିକେ ଟ୍ୱିଟ୍ କର, ଯେମିତି ସଫାଇ କରୁ। ମୁଁ ବର୍ତ୍ତମାନ ଅଛି ହାୱଡ଼ା ଷ୍ଟେସନରେ। ମୁଁ ଶାଲିମାର ଷ୍ଟେସନରେ ଓହ୍ଲେଇଲି, ସେଠୁ ଆସିଲି ହାୱଡ଼ା ଷ୍ଟେସନକୁ। ଗୋଟେ ଇ ରିକ୍ସା କରିଥିଲି, ଯାହାର ମୂଲ୍ୟ ଥିଲା 40 ଟଙ୍କା। କିନ୍ତୁ ମୁଁ ଏଠି ଶୁଣିବାକୁ ପାଇଲି, ଏଠି ବହୁତ କରପ୍ସନ୍ ହେଉଛି। ପୋଲିସ ମାନେ ଅଧିକ କରପ୍ସନ୍ କରୁଛନ୍ତି। ମାନେ ଯଦି ତୁମେ ଭିଡ଼ିଓ ବନେଇବ କିମ୍ବା ଇଏ କରୁଥିବ, ତାହେଲେ ମୋବାଇଲ ନେଇଯିବେ, କିଛି ପଇସା ଦେଲା ପରେ ସେ ଛାଡ଼ି ଦେଉଛନ୍ତି। ଏହା ମୁଁ ଶୁଣିବାକୁ ପାଇଛି। ଇଏ ହେଉଛି ହାୱଡ଼ା ଷ୍ଟେସନ, ମୋ ପଛପଟେ ଅଛି, ଦେଖିପାରୁଥିବେ ଆପଣମାନେ। ଇଏ ହେଉଛି ହାୱଡ଼ା ଷ୍ଟେସନ। ମୋ ରାତି ଟ୍ରେନ୍ ପୁଣି ଏଇଠୁ ଅଛି। ହାୱଡ଼ା ଷ୍ଟେସନ ମୋ ଭୁବନେଶ୍ୱର ଯିବାର ଅଛି ଆସନ୍ତାକାଲି, ଆଜି ନାହିଁ, ଆସନ୍ତାକାଲି। ଇଏ ହେଉଛି ହାୱଡ଼ା ରେଲୱେ ଷ୍ଟେସନ। ସେଇଟା ଦେଖାଯାଉଛି, ଦେଖିପାରୁଥିବେ ଆପଣ ହାୱଡ଼ା ବ୍ରିଜ୍। ମୁଁ ବର୍ତ୍ତମାନ ସେ ହାୱଡ଼ା ବ୍ରିଜ୍କୁ ଯିବି। ଆମ୍ବାସାଡ଼ର, ବହୁତ ପୁରୁଣା ଗାଡ଼ି ଆମ୍ବାସାଡ଼ର, ଏଠି ଏବେ ମଧ୍ୟ ଚାଲୁଛି କଲିକତାରେ। ଇଏ ହେଉଛି ଭ୍ୟୁ, ହାୱଡ଼ା ଷ୍ଟେସନର ଭ୍ୟୁ। ସୁନ୍ଦର ସୁନ୍ଦର। ମୁଁ ହାୱଡ଼ା ବ୍ରିଜ୍କୁ ଯାଉଛି। ହାୱଡ଼ା ବ୍ରିଜ୍କୁ ଆପଣମାନଙ୍କୁ ଦେଖେଇବି କେମିତି ବ୍ରିଜ୍ଟାର କ'ଣ କ'ଣ ଅଛି। First time Howrah bridge. ଏଟାକୁ ଆଉ ଏଟା କ'ଣ ସେତୁ କୁହାଯାଏ? ରଣବୀର ସେତୁ ନା କ'ଣ ଗୋଟେ କୁହାଯାଏ। କଲିକତାର ହାୱଡ଼ା ବ୍ରିଜ୍ ତଳେ ଅଛି ମହାନଦୀ ନାହିଁ ତ ଗଙ୍ଗା ନଦୀ। କଲିକତା ଇଣ୍ଡିଆ ପ୍ରସିଦ୍ଧ ହାୱଡ଼ା ବ୍ରିଜ୍, ଯେଉଁଟାକି ବ୍ରିଟିଶ ଟାଇମ୍ରେ ବନା ହେଇଥିଲା। କିନ୍ତୁ ସବୁଠାରୁ ଗୋଟେ ଦୁଃଖର ବିଷୟ, ଯେଉଁ ପାନ ଛେପ ପକାଉଛନ୍ତି, ସେଥିପାଇଁ ଏହା ବହୁତ ଶୀଘ୍ର ନଷ୍ଟ ହେଇଯିବ। ୟା ତଳେ ଗୁଟକା ଏତେ ସଂଖ୍ୟାରେ ବେପାର ହେଉଛି ଯେ ଲୋକମାନେ ଯେଉଁଠି ନେଇ ସେଠି ପକାଉଛନ୍ତି, ଲୁହା ଡଷ୍ଟ ଖାଇଗଲାନି। ଏମିତି ସବୁଠାରୁ ମଜବୁତ ବ୍ରିଜ୍ କହିଲେ ଚଳେ, ଯେଉଁଟାକି ବ୍ରିଟିଶ ଟାଇମ୍ରେ ଏପର୍ଯ୍ୟନ୍ତ କିଛି ହେଇନି। ଆଉ ତଳଟା ହେଉଛି ଗଙ୍ଗା ନଦୀ, ଦେଖିପାରୁଥିବେ। ଦେଖ, ଏ ପାନ ଛେପ ପକେଇ କ'ଣ କରିଦେଇଛନ୍ତି ଦେଖ। ଏ ବେଙ୍ଗଲୀ ଲୋକକୁ ଆଉ ପାରି ହେବନି। ଏତେ ଅପରିଷ୍କାର ଲୋକ ଭାଇ କୁହନି। ଦୁନିଆ ସବୁଠାରୁ ଅପରିଷ୍କାର କହିଲେ ଲାଗୁଛି ଏଇ ସିଟିଟା। କେମିତି ମମତା ଦିଦି ଜିତୁଛି କେଜାଣି, ତାକୁ ଜଣା। ଆଉ ଏଠି ବହୁତ ସଂଖ୍ୟାରେ ଆମ୍ବାସାଡ଼ର ମଧ୍ୟ ଚାଲୁଛି। ଏଗୁଡ଼ା ସବୁ ଆମ୍ବାସାଡ଼ର, ବହୁତ ପୁରୁଣା ଗାଡ଼ି। ଏଗୁଡ଼ା ସବୁ ଲୋକାଲ ବସ୍। ଇଏ ହେଉଛି ହାୱଡ଼ା ବ୍ରିଜ୍, କଲିକତାର ହାୱଡ଼ା ବ୍ରିଜ୍। କେତେ ମଜବୁତ, କେତେ ମଜବୁତ ଲୁହାରେ ବନା ହେଇଛି। ପୁରା ଟିଣଟା ହାୱଡ଼ା, ପୁରା ଲୁହାଟା। ଇଏ ହେଉଛି ଗଙ୍ଗା ନଦୀ। ଏଇଟା ଜଷ୍ଟ ହାୱଡ଼ା ବ୍ରିଜ୍ ଉପରେ ମୁଁ ଭିଡ଼ିଓଟା କରୁଛି। ଏଇଟା ହାୱଡ଼ା ବ୍ରିଜ୍, ହେଉଛି ଗଙ୍ଗା ନଦୀ। ଦେଖିପାରୁଛନ୍ତି ଆପଣମାନେ ହାୱଡ଼ା ବ୍ରିଜ୍। ମୁଁ ବର୍ତ୍ତମାନ ହାୱଡ଼ା ବ୍ରିଜ୍ ଉପରେ ଅଛି। ଇଏ ହେଉଛି ବ୍ରିଟିଶ ଟାଇମ୍ରେ ବନା ହେଇଥିଲା, ଯେଉଁଟାକି ବହୁତ ଶକ୍ତ। କିନ୍ତୁ କିଛି ଲୋକଙ୍କ ପାଇଁ ଏହା ପତନ ଘଟିବାକୁ ଯାଉଛି, ମାନେ ସମାପ୍ତ ହେଇଯିବ କିଛି ଦିନ ମଧ୍ୟରେ। କାରଣ ଏଠି ବହୁତ ସଂଖ୍ୟାରେ ପାନ ଛେପ ପକାଉଛନ୍ତି, ଯାହାଫଳରେ ଲୁହା ଗୁଡ଼ା ରଷ୍ଟ ଖାଇଗଲାନି। ତେଣୁକରି ମୁଁ ବେଙ୍ଗଲ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି, ଗୁଟକା ତମାଖୁ ବ୍ୟାନ୍ କରନ୍ତୁ, ନହେଲେ ଆଇଦର ଏଠି ପୋଲିସ ପ୍ରୋଟେକ୍ସନ୍ ଦିଅନ୍ତୁ, ଯାହାଫଳରେ ସେମାନେ କୌଣସି ପ୍ରକାର ଛେପ ପକାଇ ପାରିବେନି କି ଲୁହା ଗୁଡ଼ା ଡଷ୍ଟ ହେବନି। ଆଉ ମୁଁ ବର୍ତ୍ତମାନ ସେଇଠି ଯେଉଁ ଦେଖିପାରୁଥିବେ ଫେରି, ମୁଁ ସେ ଫେରି ମାନଙ୍କରେ ଯିବି। କେଉଁଠି ଯିବି ନା, ମୋତେ ବାବୁଘାଟ ଯିବାର ଅଛି। ବାବୁଘାଟରୁ ମୁଁ ଆଇଦର ହୋଟେଲ ନେବି, ତାପରେ ମୁଁ ବିଭିନ୍ନ ଜାଗା ବୁଲିବାର ଅଛି। ତେଣୁକରି ସେଇଠି ଫେରି ଲାଗୁଛି, ସେଇଟା ହେଉଛି ଫେରି ଷ୍ଟାଣ୍ଡ, ମାନେ ଫ୍ଲୋଟିଂ ବୋଟ୍ ଗୁଡ଼ା ଯେଉଁଗୁଡ଼ା ଲାଗୁଛି। ମୁଁ ସେଇଠୁ ଆର ନଦୀ ଆରପଟ ପାର ହେବି। ଏ ଯେଉଁ ଗଙ୍ଗା ନଦୀ, କେତେ ଲୋକ ବୁଡ଼ ପକାଉଛନ୍ତି, କିନ୍ତୁ ପାଣି ବହୁତ ଅପରିଷ୍କାର। ପାଣି ବହୁତ ଅପରିଷ୍କାର। ଖାଲି ଟିକେ ମୁଣ୍ଡରେ ଛିଞ୍ଚି ଦେବା, ପବିତ୍ର ହେଇଯିବା। କୁହନ୍ତି ଗଙ୍ଗା ଜଳ ପବିତ୍ର ବୋଲି। ସୁହା ପବିତ୍ର ହେଇଗଲେ। ମୋତେ ସେଇ ମାନେ ଯେଉଁମାନେ ଫେରିରେ ଯିବାକୁ ଚାହୁଁଛନ୍ତି, ମାନେ ବୋଟ୍ରେ ଯିବାକୁ ଚାହୁଁଛନ୍ତି, ଯାହାର ଟିକେ, ମୁଁ ଯାଉଛି ପ୍ରିନ୍ସ ଘାଟକୁ, ଯାହାର ଟିକେଟ୍ ରହିଛି 12 ଟଙ୍କା। ଇଏ ଦେଖିପାରୁଥିବେ ଟିକେଟ୍ ହେଉଛି ticket counter for advance contact. ଇଏ ଟିକେଟ୍ କାଉଣ୍ଟର ହେଉଛି 12 ଟଙ୍କା। ଆସି ଯେଉଁଠି ବୋଟିଂ, ଇଏ ହେଉଛି ପଛପଟେ ଦେଖିପାରୁଥିବେ ହାୱଡ଼ା ବ୍ରିଜ୍। ମୁଁ ସେତେବେଳେ ସେ ବ୍ରିଜ୍କୁ ଯାଇଥିଲି। ଏଇଠି ହେଉଛି ମୁଁ ବୋଟିଂରେ ଯିବି ବାବୁଘାଟ, ଯାହାର ଟିକେଟ୍ ମୂଲ୍ୟ ରହିଛି 12 ଟଙ୍କା, 6 ଟଙ୍କା। ମୋତେ ପ୍ରିନ୍ସ ଘାଟ ମୋତେ ଠକିଦେଲେ। ମୁଁ ପ୍ରିନ୍ସ ଘାଟ ପାଇଁ ଟିକେଟ୍ କରିଥିଲି, କିନ୍ତୁ ମୁଁ ଯେଉଁ ଜାଗାକୁ ଆସିଲି ସେଟା ପରେ କହିଲେ ଏଇଟା ବାବୁଘାଟକୁ ଯିବ। ସେଠୁ ପୁଣି ମୋତେ ଚାଲିକି ଯିବାକୁ ପଡ଼ିବ। ତେଣୁକରି ଯେବେ ଆସୁଛନ୍ତି ପଚାରିବେ। ଏଠି ତିନିଟା ଘାଟ ଅଛି, ଏଟା ଗୋଟେ, ସେଟା ଗୋଟେ, ଆରପଟ ଗୋଟେ। ତେଣୁ କେଉଁଠୁ ବୋଟିଂ କେଉଁଠି ଯାଉଛି ସେଟା ଆପଣ ଜାଣିପାରିବେନି। ତେଣୁକରି ଯେତେବେଳେ ଆସୁଛନ୍ତି ପ୍ରଥମେ ପଚାରିବେ ଏଠୁ ବୋଟ୍ କେଉଁଠି ଯାଉଛି, ସେଇ ଅନୁସାରେ ଆପଣ ପ୍ରବେଶ କରିବେ। ନା ଥରେ ଟିକେଟ୍ ଚିରି ଦେଲା ପରେ ସେମାନେ ଆଉ ଫେରସ୍ତ କରୁନାହାନ୍ତି। ତେଣୁକରି ମୁଁ ଏଇଠୁ ଯିବି ବାବୁଘାଟକୁ, ବାବୁଘାଟରୁ ଚାଲିକିରି ଯିବି ପ୍ରିନ୍ସ ଘାଟକୁ। ଯଦି ପ୍ରିନ୍ସ ମନୁମେଣ୍ଟସ୍ ଅଛି, ତାପରେ ମୁଁ ସେଟାକୁ ଭିଜିଟ୍ କରିବି। ଦେଖିପାରୁଥିବେ ପଛପଟେ ହାୱଡ଼ା ବ୍ରିଜ୍। ଆମକୁ ନେବା ପାଇଁ ଫାଇନାଲି ଆସିଗଲା। ଆମେ ଏଇ ବୋଟଟାରେ ଯିବୁ ଏ ନଦୀ ପାର। ଆସିଲା, ଲାଗିଲା, ଷ୍ଟାର୍ଟ ବନ୍ଦ କରିଦେଲା, ଡାଇରେକ୍ଟ ଆସିକି ଏଇଠି ସଟିଯିବ। ପ୍ରବଳ ଭାଇ।
ଲୋକ ପ୍ରବଳ। ଆମ ବୋଟ୍ ଚାଲିଲା। ଇଏ ହେଉଛି ହାୱଡ଼ା ବ୍ରିଜ୍। ଆମେ ହାୱଡ଼ା ବ୍ରିଜ୍ ତଳ ଦେଇକି କ୍ରସ୍ କରୁଛୁ। ଦେଖିପାରୁଥିବେ, କୌଣସି ପିଲର ନାହିଁ। ଏମିତି କିଛି ଦେଖାଯାଉଛି ବ୍ରିଜଟା ତଳ ପଟୁ, ଗୋଟେ ବି ପିଲର ନାହିଁ। ସେଇ ଟାଇମ୍ରେ ବ୍ରିଟିଶ ମାନେ ବନେଇଥିଲେ, କିନ୍ତୁ ଏବେ ବି ମଜବୁତ ହେଇ ସେମିତି ଛିଡ଼ା ହେଇଛି। ଆଉ ଆଜିକାଲି ଯେଉଁ ବ୍ରିଜ୍ ବନାଉଛନ୍ତି, ଗୋଟେ ଦିନରେ ଭାଙ୍ଗି ଯାଉଛି। ଏମିତି କିଛି ରହିଛି। ବାବା, ଟିକେ ବେଣ୍ଡ ହେଇଯାଇଛି ଭଳିଆ ଲାଗୁଛି। ଦେଖନ୍ତୁ ମଝି ପାଟଟା। ଇଏ ହେଉଛି ହାୱଡ଼ା ବ୍ରିଜ୍। ଏଇ ସାମ୍ନାରେ ଦେଖିପାରୁଛନ୍ତି, ଏଇ ଗୋଟା ହେଉଛି ଜାହାଜ ଗୁଡ଼ାକୁ ସବୁ, ଏଇ ବୋଟ୍ ଗୁଡ଼ାକୁ ବାନ୍ଧା ଯାଉଛି। ଅନେକ ଗୁଡ଼ିଏ ଘାଟ ଅଛି। ଇଏ ଗୋଟେ ଘାଟ ଆପଣମାନେ ଦେଖିପାରୁଥିବେ।
ଏଠି ବିଭିନ୍ନ ପ୍ରକାର ଘାଟ ଅଛି, ତାର ସ୍ୱତନ୍ତ୍ର ନାମକରଣ ବି ହେଇଛି। ମୋ ସାଙ୍ଗେ ଟିକେ ପଙ୍ଗା ହେଇଯାଇଛି। କ'ଣ ହେଇଛି ନା, ଶଳା ଏଠି ଏତେ ଚୋର ଟାଉଟର ଲୋକ ଅଛନ୍ତି କୁହନି। ସବୁ କ୍ଷେତ୍ରରେ ଆପଣମାନଙ୍କୁ ଫ୍ରଡ଼୍ କରିବାକୁ ଚେଷ୍ଟା କରିବେ। ମୁଁ ବାବୁଘାଟ ପାଇଁ ଟିକେଟ୍ ନେଇଥିଲି, କିନ୍ତୁ ବୋଟ୍ ପଳେଇ ଆସିଲା ବେଲୁର ଘାଟ ପଟ। ତେଣୁକରି ମୁଁ ନେକ୍ସଟ ଯାଉଛି ବେଲୁର ଘାଟ। ତେଣୁକରି ଯେଉଁମାନେ ଆସୁଛନ୍ତି, ଆଗେ ପଚାରିକି ଚଢ଼ନ୍ତୁ ବୋଟ୍ କେଉଁଠି ଯିବ। ସବୁ ଠକୁଛନ୍ତି। ଯେଉଁ ଯିଏକି ଟିକେଟ୍ କାଟୁଥିଲା, ସେ ମଧ୍ୟ ଠକିଦେଲା, କହିଲା ଇଏ ଯିବ ବେଲୁର ଘାଟ, କିନ୍ତୁ ଅଲଗା ଅଲଗା ଘାଟ ଅଛି। ବୋଟ୍ଟା ଏଇଠୁ ଫେରିଗଲା, ଆଉ ଆଗକୁ ଗଲାନି। ମୁଁ ବିପରୀତ ଡିରେକ୍ସନରେ ପଳେଇ ଆସିଲି। ବର୍ତ୍ତମାନ ମୁଁ ଯିବି ବେଲୁର ଘାଟ, ସେଠି ବେଲୁର ମଠ ଦେଖିବି ଆଉ ଆପଣମାନଙ୍କୁ ବେଲୁର ମଠ ବିଷୟରେ କିଛି ଭିଜୁଆଲ୍ ପ୍ରଦାନ କରିବି।
ଦେଖିପାରୁଥିବେ, ଏଠି ଗୋଟେ ବଡ଼ ଜାହାଜଟେ ଛିଡ଼ା ହେଇଛି। ସାମ୍ନା ଗୋଟେ ଜାହାଜ, ଏଇଟା ନୂଆ ନିର୍ମିତ ହେଉଛି। ଦେଖନ୍ତୁ କେଡ଼େ ବଡ଼ ଜାହାଜ, କେତେ ସୁନ୍ଦର ବନେଇଛନ୍ତି ଦେଖନ୍ତୁ। ଆମେ ଯାଉଛେ ବେଲୁର ମଠ, ସେଇଟା ଦେଖାଯାଉଛି ସାମ୍ନାରେ, ସେ ହେଉଛି ବେଲୁର ମଠ। ଆମେ ବର୍ତ୍ତମାନ ସେଇଠି ଯିବୁ। ସେଇଠୁ ତାପରେ ପୁଣି ଆମେ ଦକ୍ଷିଣ କାଳେଶ୍ୱରୀ ମନ୍ଦିରକୁ ଯିବୁ। ଏମିତି କିଛି ଦେଖାଯାଉଛି ଦୂରରୁ ବେଲୁର ମଠଟା।